ଆପଣ ଦେଖିପାରୁଛନ୍ତି ସିଧାସଳଖ ଏ ଦୃଶ୍ୟ ଆମେ ଦେଖାଉଛୁ ଆପଣମାନଙ୍କୁ ଟିଭି ସ୍କ୍ରିନ୍ରେ। ମହିଳା କମିଶନର ପୁରା ଟିମ୍ ଉପସ୍ଥିତ ରହିଛନ୍ତି ବର୍ତ୍ତମାନ ସମୟରେ। ଚନ୍ଦନ ପାଇକରାୟ ମଧ୍ୟ ଲଗାତାର ଆମ ସହିତ ଯୋଡ଼ିଛନ୍ତି ଅଧିକ ସୂଚନା ପ୍ରଦାନ କରିବା ପାଇଁ। ଚନ୍ଦନ, ମହିଳା କମିଶନର ଟିମ୍ ମଧ୍ୟ ଉପସ୍ଥିତ ରହିଛନ୍ତି, ତଦନ୍ତ କରୁଛନ୍ତି, ପଚରାପଚରି କରିବେ କାହାକୁ କାହାକୁ, ଏ ବାବଦରେ କିଛି ସୂଚନା ମିଳିପାରିଛି କି?
ଦେଖନ୍ତୁ, ମହିଳା କମିଶନ ଅଧ୍ୟକ୍ଷା ଆସି ପହଞ୍ଚିଛନ୍ତି ସେଇ ସ୍ଥାନରେ, ଯୋଉ ସ୍ଥାନରେ ଲୋକମାନେ ସୌମ୍ୟ ରଞ୍ଜନ ସ୍ୱାଇଁଙ୍କୁ ଏଇ ପଡିଆରେ ଯେତେବେଳେ ମାରୁଥିଲେ, ପୋଲିସ ଆସି ପହଞ୍ଚିଥିଲା। ଶେଷ ସମୟରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଏଇଠୁ ଉଦ୍ଧାର କରିବା ସହିତ ହସ୍ପିଟାଲ ନେଇଥିଲା। ଏଇଠି ହିଁ ଯୋଉ ରହିଛି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଉପରେ ଯୋଉ ଅତ୍ୟାଚାର ହବାର ଭିଡିଓ ମଧ୍ୟ ଭାଇରାଲ ହଉଛି। ଆପଣ ସିଧାସଳଖ ଦେଖୁଥିବେ ଯେ ଇଏ ହଉଛି ସେଇ ପଡିଆ, ଇଏ ଭିଙ୍ଗାରପୁର ସ୍ଥିତ ସେଇ ପଡିଆ, ଯୋଉ ପଡିଆରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଉପରେ ଆକ୍ରମଣ କରାଯାଇଥିଲା ଏବଂ ଯୋଉଠି ଭିଡ ଭିତର ଯୋଉ ରହିଛି ଯେ ଯୋଉ ମବ୍ ଲିଞ୍ଚିଂ କଥା କୁହାଯାଉଛି, ଯେ ଭିଡରେ ହତ୍ୟା କରାଯିବା ଘଟଣା କଥା କୁହାଯାଉଛି, ଯୋଉଠି ଯୋଉ ରହିଛି ଲୋକମାନେ ଏକତ୍ର ହେବା ସହିତ ଏଇଠି ଆକ୍ରମଣ କରିଥିଲେ ଏବଂ ହାତ ଗୋଡ ବାନ୍ଧିବା ସହିତ ଏଇଠି ସୌମ୍ୟରଞ୍ଜନ ସ୍ୱାଇଁଙ୍କ ଉପରେ ଯୋଉ ରହିଛି ବର୍ବରୋଚିତ ଆକ୍ରମଣ ହେଇଥିଲା, ଯୋଉଠି ପରବର୍ତ୍ତୀ ସମୟରେ ଗୁରୁତର ଅବସ୍ଥାରେ ତାଙ୍କୁ ଉଦ୍ଧାର କରିବା ସହିତ ହସ୍ପିଟାଲକୁ ନିଆଯାଇଥିଲା। ତେଣୁ ପୁରା ଘଟଣାକୁ ଆମେ ଯଦି ଦେଖିବା ଯେ ଯେତେବେଳେ ଗତକାଲି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଥିଲା ମହିଳା କମିଶନ ଅଧ୍ୟକ୍ଷା ପୀଡିତାଙ୍କ ଘରକୁ ଯିବେ, କଣ ଘଟଣା ଘଟିଛି ତାକୁ ଦେଖିବେ ଏବଂ ପୁରା ଘଟଣାର ସରଜମିନ ତଦନ୍ତ କରିବେ, ସେହି ଅନୁସାରେ ମହିଳା କମିଶନ ଅଧ୍ୟକ୍ଷା ଏବଂ ତାଙ୍କ ଟିମ୍ ଆସି ପହଞ୍ଚିଛନ୍ତି ଏବଂ ପୋଲିସ ଯିଏ ଉପସ୍ଥିତ ଅଛନ୍ତି ପୁରା ଘଟଣା ସମ୍ପର୍କରେ ସମୀକ୍ଷା ମଧ୍ୟ କରୁଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଇଏ ଦେଖୁଛନ୍ତି ଏକ୍ସକ୍ଲୁସିଭ ଚିତ୍ର ଯାହା ବର୍ତ୍ତମାନ ଘଟଣାସ୍ଥଳରୁ। ତେଣୁ ଗୋଟିଏ ପଟେ ଯେତେବେଳେ ଇଏ ନେଇକି ବାଲିଅନ୍ତା ଥାନାରେ ମାମଲା ରୁଜୁ କରାଯାଇଛି, 5 ଜଣଙ୍କୁ ଗିରଫ କରାଯାଇଛି। ଘଟଣା ସମ୍ପର୍କରେ ପୁରା ଯୋଉ ରହିଛି ପୋଲିସ କମିଶନର ଏବଂ ଗତକାଲିଠାରୁ ଡିସିପି ରହିକି ଘଟଣାକୁ ମନିଟରିଂ କରୁଛନ୍ତି। 4ଟି ଟିମ୍ ଗଠନ କରାଯାଇଛି। ଅଭିଯୁକ୍ତମାନଙ୍କୁ ଭିଡିଓରୁ ଯଦି ଦେଖିବା ଯେ ଭିଡିଓରୁ ଯୋଉ ରହିଛି ଚିହ୍ନଟ କରାଯିବା ସହିତ ଯୋଉମାନେ ଅଭିଯୁକ୍ତ ଅଛନ୍ତି ସେମାନଙ୍କୁ ଗିରଫ କରାଯାଉଛି। ତେଣୁ ଏଭଳି ଯେ ଆମେ ପ୍ରତିକ୍ରିୟା ମଧ୍ୟ ନବା। ମ୍ୟାମ୍, ପୀଡିତାଙ୍କ ଘରକୁ ଯାଇଥିଲେ କି?
ନା, ବର୍ତ୍ତମାନ ଆମେ ପୀଡ଼ିତାଙ୍କ ଘରକୁ ଯିବୁ।
ତ କଣ ଆସିକି ବର୍ତ୍ତମାନ ଦେଖୁଛନ୍ତି ପୁରା ଘଟଣାକୁ ନେଇକି? ଆଉ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ଆମେ ଦେଖିବା ପୀଡିତାଙ୍କ ନ୍ୟାୟ ଏବଂ ଗୋଟିଏ ପଟେ ଇଏ ହତ୍ୟାକାଣ୍ଡ ଏବଂ ଯୋଉ ରହିଛି ମବ୍ ଲିଞ୍ଚିଂ, ତାକୁ ନେଇକି କଣ ସମୀକ୍ଷା କରୁଛନ୍ତି?
ଦେଖନ୍ତୁ, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନିର୍ଦ୍ଦେଶ କ୍ରମେ ମହିଳା କମିଶନ ତାଙ୍କର ସ୍ୱତନ୍ତ୍ର ଟିମ୍କୁ ନେଇକି ଆଜି ଏ ଜାଗାରେ ପହଞ୍ଚୁଛନ୍ତି। ପୁଙ୍ଖାନୁପୁଙ୍ଖ ତଥ୍ୟ ଗ୍ରହଣ କରିକି ଆମେ ମୁଖ୍ୟମନ୍ତ୍ରୀକୁ ଦବୁ। ବର୍ତ୍ତମାନ ଆମେ ସ୍ପଟ ଭିଜିଟ କରିଲୁ, କୋଉ ଜାଗାରେ ଅକରେନ୍ସ ହେଇଥିଲା, କଣ ହେଇଥିଲା। ଆମେ ସାଙ୍ଗରେ ପୋଲିସ ପ୍ରଶାସନ ଅଛନ୍ତି, ସେ କହୁଛନ୍ତି। ଆମେ ସେଇ ଅନୁସାରେ ପୁଣି ପୀଡ଼ିତାଙ୍କ ଘରକୁ ଯିବୁ। ପୀଡ଼ିତାଙ୍କ ଘରେ ସାକ୍ଷ୍ୟ ପ୍ରମାଣ ବୟାନ ନେଇକି ପୁଣି ଯିଏ ମାନେ ଯାହାର ଆମର ଡେଥ୍ ହେଇଛି ତାଙ୍କ ଘରକୁ ବି ଯିବାର ଆମେ ରଖିଛୁ। ସମସ୍ତ ପୁଙ୍ଖାନୁପୁଙ୍ଖ ତଥ୍ୟ ଆମେ ଯେ ସରକାରଙ୍କର ଜିରୋ ଟଲରାନ୍ସ, ଯିଏ ଦୋଷୀ ତା ପ୍ରତି କାର୍ଯ୍ୟାନୁଷ୍ଠାନ କରିବ। ସେ ଯେତେ ବଡ ଗୋଟେ ପୁରକ୍ଷ ନେତା, ଏ ପୁରକ୍ଷ ଲୋକ ହେଇଥିଲେ ବି ତାକୁ ଛଡାଯିବ ନାହିଁ।
ଏଇଭଳି ଭାବେ ଯେତେବେଳେ ମବ୍ ଲିଞ୍ଚିଂ କଥା ଆସୁଛି, ଯେତେ ଭିଡ ଭିତରେ ଜଣେ ଲୋକଙ୍କୁ ପିଟି ପିଟି ମାରିଦେବା, ଇଏ ଘଟଣାକୁ ଆପଣ କେମିତି ଦେଖୁଛନ୍ତି? ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ କେମିତି ହେବା?
ମୁଁ କହିଲି ପରା, ଯିଏ ଦୋଷୀ ତା ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ନେବ, ସେ ଯେତେ ବଡ ଲୋକ ହୁଅନ୍ତୁ। ଏ ସରକାର ତୁରନ୍ତ 4 ଜଣଙ୍କୁ ଗିରଫ କରିଛନ୍ତି ଏବଂ ସେ ଦୋଷୀକୁ ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯିବ, ସେ ଯିଏ ହଉନା କାହିଁକି। ଏ ସରକାର ତ୍ୱରିତ ପଦକ୍ଷେପ ନେଉଛନ୍ତି ଏବଂ ପୋଲିସ ପ୍ରଶାସନକୁ କଠୋରରୁ କଠୋରତମ ଆଇନ ପ୍ରତି ସଚେତନ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ଏବଂ ମହିଳା କମିଶନକୁ ବି ନିର୍ଦ୍ଦେଶ ଦେଇଛନ୍ତି ସମସ୍ତ ତଥ୍ୟ ପୁଙ୍ଖାନୁପୁଙ୍ଖ ଭାବେ ତିଆରି କରିକି ସାକ୍ଷୀ ପ୍ରମାଣ ବୟାନ ନେଇକି ମୁଁ ତାଙ୍କୁ ରିପୋର୍ଟ କରିବି।
ମ୍ୟାଡାମ, ଏନସିଆରବି ରିପୋର୍ଟ କହୁଛି ଯେ ମ୍ୟାଡାମ, ଏନସିଆରବି ରିପୋର୍ଟ କହୁଛି ଯେ ପବ୍ଲିକ ପ୍ଲେସ୍ ଆଉ ବାଟରେ ଯାଉଥିବା ମହିଳାଙ୍କୁ ଯଦି ଯୋଉ ରହିଛି ଅସଦାଚରଣ ଶିକାର କଥା ଦେଖୁଛୁ, ଓଡିଶାରେ ୟା ବଢି ବଢି ଚାଲିଛି, କେମିତି ରୋକାଯାଇପାରିବ?
ତଦନ୍ତ। ନା, ଓଡିଶାରେ ବଢି ବଢି ଯିବା କଥା ଯେ ଆପଣ ମାନେ କହୁଛନ୍ତି, ପ୍ରତ୍ୟେକ ଝିଅ ପୁଅ ଭିତରେ ଯୋଉ କିଛି କିଛି ତଥ୍ୟ ତ ମୁଁ ସଂଗ୍ରହ କରିନାହିଁ, ତଥ୍ୟ ସଂଗ୍ରହ କଲେ ଜଣା ପଡିବ। ପ୍ରତ୍ୟେକ ସମାଜରେ ଝିଅ ବୋହୂ ଯାଉଛନ୍ତି, ଦେଖୁଛନ୍ତି ଆପଣ ମାନେ, ଝିଅ ବୋହୂ ସମସ୍ତେ ଯାଉଛନ୍ତି। କାହା ପ୍ରତି କଣ କେତେବେଳେ ହେଇଯାଉଛି ସେଟା ଯେ ଏନସିଆର ରିପୋର୍ଟ ତ ସତ୍ୟତା ଯୋଉ ଦଉଛନ୍ତି ଯେ ଓଡିଶାରେ ଏଇଭଳିଆ ଘଟଣା ଅସଦାଚରଣ ଘଟୁଛି। ମୁଁ ଯୋଉ କହିଲି, ଝିଅ ହଉ ମହିଳା ହଉ, ଯାହା ପ୍ରତି ବି ଅସଦାଚରଣ ହେଇଛି ସେ ତା ପ୍ରତି ତ ଆଇନ ଅଛି, ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯଦି ବି ଏ ଘଟଣା କାଲି ଗୋଟେ ଘଟିଛି, ଯଦି ଗୋଟେ ମହିଳାକୁ ଅସଦାଚରଣ କରାଯାଇଛି, ଯଦି ସେ ଲୋକାଲ ଝିଅ ବୋଲି କହୁ ଶୁଣୁଛନ୍ତି, କିନ୍ତୁ ମୁଁ ଯାଇକି ଜାଣିବି ଏଠି ସ୍ଥାନୀୟ ଲୋକମାନେ କେମିତି ତାକୁ ଗୋଟେ ମାନବିକ ଅତ୍ୟାଚାର କରିଛନ୍ତି କି ଇଏ କରିଛନ୍ତି। ଇଏ ଠିକ ଯଦି ବି ନୁହେଁ, ଯଦି ଠିକ ପ୍ରକୃତରେ ତଥ୍ୟ ସବୁ ଆସିବ, ଝିଅକୁ କଣ କରିଛନ୍ତି କଣ ନାହିଁ, କଣ ରାସ୍ତା ମଝିରେ କଣ ଅସଦାଚରଣ କରିଛନ୍ତି, ତଥ୍ୟ ନିରପେକ୍ଷ ତଦନ୍ତ, ପୁରା ତଦନ୍ତ ରିପୋର୍ଟ କରି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେବି।
ମ୍ୟାଡ଼ାମ, ସ୍ପଟରେ ପହଞ୍ଚିକି ଆପଣ କଣ ଦେଖିଲେ?
ସ୍ପଟ ଦେଖିଲେ ଯେ କୋଉ ଜାଗାରେ ଏଟା ଅକରେନ୍ସ ହେଇଥିଲା। ଆମର ପୋଲିସ ପ୍ରଶାସନ କହିଲେ ଯେ କି ରାସ୍ତାରେ ଏଇ ଜାଗାରେ ମ୍ୟାଡାମ ହେଇଥିଲା। ତାପରେ ସ୍ଥାନୀୟ ଲୋକମାନେ ତାକୁ ଗୋଡେଇଲା ପରେ ଏଇ ଯୋଉ ଜାଗାଟାରେ ଏଠି ତାକୁ ମାନେ ଜବରଦସ୍ତି ପିଟା ମରା ଗୋଇଠା ମାରିଛନ୍ତି। ତାପରେ ତାର ସେନ୍ସ ଥିଲା ବୋଲି କହିଲେ, ପୁଣି ତାଙ୍କୁ ଡାକ୍ତରଖାନାକୁ ନିଆଯାଇଛି, ସେଠି ତାର ଡେଥ୍।
ଅଭିଯୋଗ ଆସୁଛି ଯେ ପୋଲିସ ଉପସ୍ଥିତିରେ ଲୋକମାନେ ପିଟି ପିଟି ମାରିଦେଲେ ବୋଲି, ଏ କଥାଟି ମଧ୍ୟ ତଦନ୍ତ କରୁଛନ୍ତି?
ପୁରା ତଦନ୍ତ କରୁଛି। ଯେହେତୁ ପଚାରିଲି ପୋଲିସ କେତେ ଜଣ ଆସିଥିଲେ ନା, ଆମେ 2 ଜଣ ପୋଲିସ PCR ଭ୍ୟାନରେ ଆସିଥିଲେ। ଆସିଲା ବେଳକୁ ତାକୁ ଦରମଲା କରିବା ଅବସ୍ଥାରେ ହେଲାଣି। ଆମେ କାବୁ କରୁଥିଲୁ, କାବୁ କରିକି ପୁଣି ଗାଡି ଭିତରକୁ ପଠେଇଲୁ। ଗାଡିରୁ ସେ ପୁଣି ବାହାରିକି ଡିଆଁ ମାରି ପଳେଇ ଆସି ପୁଣି ଯୋଉ ପ୍ରକାର ବ୍ୟବହାର ଦେଖାଉଥିଲା, ଯେହେତୁ ଆପଣମାନେ ଭିଡିଓ କ୍ଲିପିଂରେ ଦେଖୁଥିବେ, ସେଇ ଅନୁସାରେ ଆମେ ପୋଲିସକୁ ବି ପଚାରୁଛୁ।
ଆଉ ଗୋଟେ କଥା ଆସୁଛି ଯେ 112ର ରେସ୍ପନ୍ସ, ବର୍ତ୍ତମାନ 112ର ରେସ୍ପନ୍ସ କେମିତି ଦେଖୁଛନ୍ତି ଯେ ପୋଲିସ ଆସି ଯଦି ପହଞ୍ଚି ପାରିଥାନ୍ତା ଯଥା ସମୟରେ ତ ଏମିତି ଘଟଣା ଘଟି ନଥାନ୍ତା ନା?
ନା, ସେଥିପାଇଁ ତ ପୋଲିସକୁ ମାନ୍ୟବର ମୁଖ୍ୟମନ୍ତ୍ରୀ କଠୋରରୁ କଠୋରତମ ମାନେ ପଦକ୍ଷେପ ନେବା ପାଇଁ କହିଛନ୍ତି। ତୁରନ୍ତ PCR van କେତେ ସମୟରେ ପହଞ୍ଚିଛି, କଣ କରିଛି, କିଏ ତଦନ୍ତ ପୁଙ୍ଖାନୁପୁଙ୍ଖ ଭାବେ ହବ।
ମ୍ୟାଡ଼ାମ, ଯେହେତୁ
ପୁରା ଘଟଣାର ତଦନ୍ତ କରାଯିବ, କାରଣ ପୁରା ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି ମହିଳା କମିଶନ ଅଧ୍ୟକ୍ଷା, ପୀଡ଼ିତାଙ୍କ ଘରକୁ ଯିବେ। ଆଉ ଇଏ ହଉଛି ସେଇ ପଡିଆ, ଯୋଉ ପଡିଆରେ ସୌମ୍ୟରଞ୍ଜନ ସ୍ୱାଇଁଙ୍କୁ ଗୋଇଠା ମରା ଠାରୁ ଆରମ୍ଭ କରିକି ଏଇଠି ଲୋକମାନେ ଘେରି ଯାଇଥିଲେ, ଆଉ ଯିଏ ଯାହା ପାରିଥିଲା ଯେମିତି ପାରିଥିଲା ଆକ୍ରମଣ କରିଥିଲା ଏବଂ ସୌମ୍ୟରଞ୍ଜନ ଏଇଠାରେ ହିଁ ଅତି ଗୁରୁତର ଅବସ୍ଥା ହେଇଯାଇଥିଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରି ପୋଲିସ ନେଇ ହସ୍ପିଟାଲ ଯିବା ବାଟରେ ତାଙ୍କର ମୃତ୍ୟୁ ହେଇଥିଲା। ଆଉ ଯୋଉ ଭିଡିଓ ଭାଇରାଲ ହଉଛି ଯେ ପୋଲିସ ଉପସ୍ଥିତ ଥିଲା, ପୋଲିସର କହିବା ଅନୁସାରେ ଏଠି ଶେଷ ସମୟରେ ଆସି PCR ପହଞ୍ଚିଥିଲା। PCR ରେ 2 ଜଣ ଷ୍ଟାଫ ରହିଥିଲେ। ଯୋଉ ଷ୍ଟାଫ ଆସି ପହଞ୍ଚିବା ପରେ ସୌମ୍ୟରଞ୍ଜନଙ୍କ ଉପରେ କୌଣସି ପ୍ରକାର ଆକ୍ରମଣ ହେଇନାହିଁ। ଲୋକମାନଙ୍କୁ ସେଥିରୁ ପ୍ରତିହତ ରହିବା ପାଇଁ, ସେଥିରୁ ନିବୃତ୍ତ ରହିବା ପାଇଁ ପୋଲିସକୁ କୁହାଯାଇଥିଲା। ତେଣୁ ଏଭଳି କ୍ଷେତ୍ରରେ ବର୍ତ୍ତମାନ ପୁରା ଘଟଣାକୁ ନେଇକି ମହିଳା କମିଶନ ଅଧ୍ୟକ୍ଷା ଗୋଟିଏ ପଟେ ରିପୋର୍ଟ ପ୍ରସ୍ତୁତ କରୁଛନ୍ତି। ପୋଲିସ୍ ଡିଜି ୱାଇବି ଖୁରାନିଆ ମଧ୍ୟ ପୁରା ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିଥିଲେ ଏବଂ ପୁରା ଗ୍ରାଉଣ୍ଡ ଜିରୋରେ ଆସି ପହଞ୍ଚିବା ସହିତ ତଥ୍ୟ ନେଇଛନ୍ତି, କାରଣ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ଅଛି ଏ ଘଟଣାକୁ କୌଣସି ମତେ ସହ୍ୟ କରାଯିବ ନାହିଁ, ଏ ବର୍ବରୋଚିତ କାଣ୍ଡକୁ କୌଣସି କ୍ଷେତ୍ରରେ ମଧ୍ୟ ସହ୍ୟ କରାଯାଇପାରିବ ନାହିଁ। ଯିଏ ବି ଦୋଷୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ମହିଳାଙ୍କ ଉପରେ ଅସଦାଚରଣ କଥା, ଇଏ କଥାକୁ ବରଦାସ୍ତ କରାଯାଇପାରିବ ନାହିଁ।
ଚନ୍ଦନ, ଯୋଉ ଭିଡିଓ ଭାଇରାଲ ହଉଛି, ଆମେ ସେ ଭିଡିଓରୁ ଗୋଟେ ଦୃଶ୍ୟ ଦେଖିବାକୁ ପାଉଛେ ଯେ ପୋଲିସ ଉପସ୍ଥିତିରେ ଆକ୍ରମଣ କରାଯାଉଛି, ପୋଲିସ ଅଟକେଇବାରେ ସଫଳ ହେଇପାରିଲାନି।
ତେଣୁ ଗୋଟିଏ ପଟେ ରାସ୍ତାରେ ଯାଉଥିବା
କାରଣ କଣ ପ୍ରକୃତରେ ପୋଲିସ କାହିଁକି ଅସଫଳ ହେଲା ରୋକିବା ପାଇଁ ସେ ଲୋକମାନଙ୍କୁ?
ଦେଖନ୍ତୁ, ପୋଲିସ ଗତକାଲି ଠାରୁ ଡିସିପି ମଧ୍ୟ ଏ ସମ୍ପର୍କରେ କହିସାରିଛନ୍ତି ଯେ ଯୋଉ ସମୟରେ ପୋଲିସ ଆସି ଏଇଠି ପହଞ୍ଚିଲା, ଇଏ ଦେଖୁଛନ୍ତି ଯେ ଏଇଠି ମଧ୍ୟ ବାଡି ପଡିଛି। ଏଇଠି ମଧ୍ୟ ଆପଣ ଦେଖୁଥିବେ ଯେ ଏଇ ପଡିଆର ସେଇ ଭିଜୁଆଲ, ଯୋଉ ପଡିଆ ଭାଇରାଲ ହଉଛି, କ୍ୟାମେରା ପର୍ସନ ପ୍ରଭାତ ଅଛନ୍ତି, ପ୍ରଭାତ ସିହ୍ନା ପୁରା ପଡିଆଟି ଦେଖେଇବେ। ଏଇ ପଡିଆରେ ଲୋକ ଏକତ୍ରିତ ହୋଇଥିଲେ। ଏଇ ପଡିଆରେ ସୌମ୍ୟରଞ୍ଜନ ଗୁରୁତର ଅବସ୍ଥାରେ ତାଙ୍କ ହାତ ଗୋଡ ବନ୍ଧା ହେଇଥିଲା। ଆପଣ ଦେଖୁଥିଲେ ଯେ ଏଇ ପଡିଆରେ ହିଁ ଗଡୁଥିଲେ ଏବଂ ସେ ସମୟରେ ସୌମ୍ୟରଞ୍ଜନଙ୍କର ଆକ୍ଟିଭିଟିଜ ଆକୁଳ ନିବେଦନ ଥିଲା ନା ସେ ମଧ୍ୟ ଲୋକଙ୍କୁ ଆକ୍ରମଣ କରୁଥିଲେ, ଯାହା ଅଭିଯୋଗ ହଉଛି ତାହା ବର୍ତ୍ତମାନ କ୍ଷେତ୍ରରେ ସ୍ପଷ୍ଟ ହୋଇନାହିଁ। କିନ୍ତୁ କଥା ହଉଛି ଯେ ଯୋଉ ଘଟଣା ଘଟିଲା, ଯେତେବେଳେ ଘଟଣା ଘଟିଲା ତାକୁ ନେଇକି ପୁରା ପୁଙ୍ଖାନୁପୁଙ୍ଖ ଭାବେ, ଯେହେତୁ ଦୁଇଟି ମାମଲା ରୁଜୁ ହେଇଛି, 120/2026ରେ ଗୋଟିଏ ମାମଲା ରୁଜୁ ହେଇଛି, ଯୋଉଠି ଦୁଇ ଜଣ ଯୁବତୀ ରାସ୍ତାରେ ଯାଉଥିଲେ ଏବଂ ତାଙ୍କୁ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ତାଙ୍କର ଜଣେ ସହଯୋଗୀ ଯିଏ ଓମ ପ୍ରକାଶ ଅଛନ୍ତି, ବାଇକରେ ଯାଉଥିବା ବେଳେ ବାଇକକୁ ଧକ୍କା ଦେଲେ ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଉପରେ ଅସଦାଚରଣ କଲେ। ଇଏ ଘଟଣାକୁ ନେଇକି ଆଟେମ୍ପ୍ଟ ଟୁ ରେପ୍ କେସ୍ ରୁଜୁ କରାଯାଇଛି। ଅନ୍ୟପଟେ ଇଏ ଘଟଣା ଘଟିବା ସହିତ ତା ପରବର୍ତ୍ତୀ ସମୟରେ ଯେତେବେଳେ ଲୋକମାନେ ଏ ଖବର ପାଇଲେ ସୌମ୍ୟରଞ୍ଜନ ସ୍ୱାଇଁ ଏବଂ ତା ପରବର୍ତ୍ତୀ ସମୟରେ ଓମ୍ ପ୍ରକାଶକୁ ଗୋଡେଇ ଗୋଡେଇ ଧରିବା ପରେ ବର୍ତ୍ତମାନ ଯଦି ଆମେ ଭିଜୁଆଲ ଦେଖିବା ଯେ ମହିଳା କମିଶନ ଅଧ୍ୟକ୍ଷା ଏବଂ ତାଙ୍କ ଟିମ୍ ପୁରା ଘଟଣାର ସରଜମିନ ତଦନ୍ତ କରିବା ସହିତ ପୀଡ଼ିତା ଘରକୁ ବାହାରିଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ଯଦି ଦେଖିବା ଯେ ଗୋଟିଏ ପଟେ ପୋଲିସ ତଦନ୍ତ କରୁଛି, ଦୁଇ ଦୁଇଟି ମାମଲା ରୁଜୁ କରିଛି ଏବଂ ପୋଲିସ ତଦନ୍ତ କରିବା ସହିତ ଏ ଘଟଣାକୁ ନେଇକି ବର୍ତ୍ତମାନ ଗୋଟିଏ ପଟେ ଆଟେମ୍ପ୍ଟ ଟୁ ରେପ୍ କେସ୍ ଆଉ ଗୋଟିଏ ମର୍ଡର କେସ୍, ଦୁଇଟିର ତଦନ୍ତ ଚାଲିଛି। ତେବେ ମର୍ଡର କେସ୍ର ଅଭିଯୁକ୍ତମାନଙ୍କୁ ଗୋଟିଏ ପଟେ ଗିରଫଦାରୀ କରାଯାଉଛି ଭିଡିଓ ଦେଖିକି। ଆଟେମ୍ପ୍ଟ ଟୁ ରେପ୍ କେସ୍ରେ ଯଦି ଆକ୍ସନ କଥା ଆସେ, ତେବେ ଯାହା ଉପରେ ଆକ୍ସନ ନିଆଯିବ ତାଙ୍କୁ ହତ୍ୟା ହୋଇସାରିଛି ଏବଂ ଅନ୍ୟ ଅଭିଯୁକ୍ତ କୁହାଯାଉଥିବା ଓମ୍ ପ୍ରକାଶ ବର୍ତ୍ତମାନ ପୋଲିସ ପାଖରେ, ପୋଲିସ ହେଫାଜତରେ ଅଛନ୍ତି।
ଚନ୍ଦନ, ଏ ସୌମ୍ୟରଞ୍ଜନଙ୍କ ବନ୍ଧୁ ଓମ୍ ପ୍ରକାଶ ଯେ ରହିଛନ୍ତି, ତାଙ୍କର ବୟାନ ପୋଲିସ ନେଲାଣି କି? ତାଙ୍କର ପ୍ରତିକ୍ରିୟା କଣ ରହୁଛି ସେ ବାବଦରେ କିଛି ଜଣା ପଡିଛି କି?
ବର୍ତ୍ତମାନ ଯଦି ଦେଖନ୍ତୁ, ଓମ୍ ପ୍ରକାଶଙ୍କର ଷ୍ଟେଟମେଣ୍ଟ ମଧ୍ୟ ରେକର୍ଡ କରାଯାଇଛି। ତେଣୁ ଓମ୍ ପ୍ରକାଶଙ୍କର ଷ୍ଟେଟମେଣ୍ଟ ରେକର୍ଡ କରାଯିବା ପରେ ପୋଲିସ ବର୍ତ୍ତମାନ ଓମ୍ ପ୍ରକାଶଙ୍କ ଠାରୁ କଣ ତଥ୍ୟ ପାଇଛି, କେମିତି ଘଟଣା ଘଟିଲା, ଯଦି ଅସଦାଚରଣ କଥା କୁହାଯାଉଛି ତେବେ ଅସଦାଚରଣ ଯୋଉ ରହିଛି ର କଣ ରହିଥିଲା ଯୋଉ ପୁରା ଘଟଣାବଳୀ।
ନିଶ୍ଚିତ ଭାବରେ ଚନ୍ଦନ, ଯାହା ସୂଚନା ଆପଣ ପ୍ରଦାନ କରୁଛନ୍ତି, ବର୍ତ୍ତମାନ ସମୟରେ ତଦନ୍ତ ଜାରି ରହିଛି ଏବଂ ମହିଳା କମିଶନ ଅଧ୍ୟକ୍ଷା ନିଜେ ପହଞ୍ଚିଛନ୍ତି ଘଟଣାସ୍ଥଳରେ। ଘଟଣାସ୍ଥଳ ପରିଦର୍ଶନ କରିବା ପରେ ପୀଡ଼ିତାଙ୍କ ଘରକୁ ଯିବା ପାଇଁ ବାହାରିଛନ୍ତି। ବର୍ତ୍ତମାନ ଆପଣ ମଧ୍ୟ ନଜର ରଖିଥାନ୍ତୁ। ଫେରୁଛୁ ପରବର୍ତ୍ତୀ ସମୟରେ ଅଧିକ ଅପଡେଟ୍ ପାଇଁ ଆପଣଙ୍କ ପାଖକୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ଚନ୍ଦନ।